ମହାପୁରୁଷ ଶିଶୁ ଅନନ୍ତ ପୀଠରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବାଲିପାଟଣା ବ୍ଲକ ଅନ୍ତର୍ଗତ କୁଶଭଦ୍ରା ନଦୀ ନିକଟରେ ଅବସ୍ଥିତ ମହାପୁରୁଷ ଶିଶୁ ଅନନ୍ତଙ୍କ ପୀଠରେ ଆଜି ନୂତନ କରି ରାଧାକୃଷ୍ଣଙ୍କ ପ୍ରତିମା ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା। ଯଜ୍ଞର ଅଧିବାସ ଦିବସରେ 200ରୁ ଉର୍ଦ୍ଧ୍ୱ କଳସଧାରୀ ଭକ୍ତମାନେ କୁଶଭଦ୍ରା ନଦୀ କୂଳରୁ ପାଣି ଉଠାଇଥିଲେ। ପରେ ଶହ ଶହ ମହିଳା ପୁରୁଷ କଳସ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଏହାର ନେତୃତ୍ୱ ନେଇଥିଲେ ଶିଶୁ ଅନନ୍ତ ପୀଠର ସମ୍ପାଦିକା ତନୟା ଦାସ ଗୋସ୍ୱାମୀ ଓ ଭାବଗ୍ରାହୀ ଗୋଛାୟତ। ଅନୁଷ୍ଠାନର ସଭାପତି ଅଭିମନ୍ୟୁ ନାୟକ, ନରେନ୍ଦ୍ର ଭୋଳ, କୁନିଲ ମହାନ୍ତି, ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀ, କମିଟି ସଭ୍ୟା ସଭ୍ୟଙ୍କ ସହ ବହୁ ସାଧୁସନ୍ଥଙ୍କ ଉପସ୍ଥିତିରେ ଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା।
ମୁଁ ହେଉଛି ତନୟା ଦାସ ଗୋସ୍ୱାମୀ। ଦୀର୍ଘ ଦିନ ହେବ ମୁଁ ଶିଶୁ ଅନନ୍ତ ପୀଠରେ ସେବା କରୁଛି।
ଏ ଶିଶୁ ମନ୍ଦିରରେ କେତେ ଦିନ ହେଲା ଯଜ୍ଞ ହେଉଛି? କାହିଁ ଯଜ୍ଞ ହେଉଛି? କେତେ ଯଜ୍ଞ ହେଉଛି?
ଦେଖନ୍ତୁ, ଆମର 19 ତାରିଖ 5 ଦିନ ଧରିକି ଯଜ୍ଞ ହେଉଛି। ଆଜି ହେଉଛି ପୂର୍ଣ୍ଣାହୁତି। ଏ ଯଜ୍ଞ କାହିଁକି କଲୁ ନା, 1944 ମସିହାରେ ଯେତେବେଳେ ମଧୁବାବା ଇଏ ଶିଶୁ ଅନନ୍ତ ପୀଠଟିକୁ ପୁନରୁଦ୍ଧାର କଲେ, ସେତିକିବେଳେ ସେ ଜଣେ ଦୀନକୃଷ୍ଣ ବାବା ବୋଲି ଶିଷ୍ୟଙ୍କୁ ଏଠି ଦାୟିତ୍ୱ ଦେଇକି ଯାଇଥିଲେ। ଦୀନକୃଷ୍ଣ ବାବା ସେତେବେଳେ ଖଟୁଲିରେ ରାଧାକୃଷ୍ଣ ମୂର୍ତ୍ତିକୁ ପୂଜା କରୁଥିଲେ। ତେଣୁ ତାରି ସନ୍ତକ ସ୍ୱରୂପ ତାଙ୍କୁ ସ୍ମରଣ କରିବା ପାଇଁ ଆମେ ମନ୍ଦିର ପ୍ରତିଷ୍ଠା କରି ଆଜି ନୂତନ ରାଧାକୃଷ୍ଣ ବିଗ୍ରହ ପ୍ରତିଷ୍ଠା କଲୁ। ସେଥିପାଇଁ ଆମେ ଏଇଟା ରାଧାକୃଷ୍ଣ ମନ୍ଦିର ନିଜ ମନକୁ କରୁନା। ଏଇଟା 1944 ମସିହାରୁ ଏଠି ପୂଜା ପାଉଥିଲେ ରାଧାକୃଷ୍ଣ ଗୋଟେ ଖଟୁଲିରେ, ଛୋଟ ଖଟୁଲିରେ, ମାନେ ପିତ୍ତଳର ମୂର୍ତ୍ତି। ତେଣୁ ତାଙ୍କୁ ସ୍ମରଣ କରିବା ପାଇଁ ଆଜି ଏ ଆୟୋଜନ। ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ଏ ପୀଠକୁ, ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ଯାଉଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳବାସୀଙ୍କ ପାଇଁ, ଆମ ଜଗତବାସୀଙ୍କ ପାଇଁ ଏହାର ସମସ୍ତେ ସୁବିଧା ନେବେ। ଏ ପୀଠକୁ ଆସନ୍ତୁ ସମସ୍ତେ, ନାମ ସଂକୀର୍ତ୍ତନରେ ଆମେ ମାତିଯିବା। ତେଣୁ ଭବିଷ୍ୟତରେ ଆଉ କଳିଯୁଗ, ତେଣୁ ଆମ ଆଉ ସମୟ ଭଲ ନାହିଁ। ତେଣୁ ସମସ୍ତେ ରାଧାକୃଷ୍ଣଙ୍କର ସମର୍ପଣ ନିଜକୁ କରିକି ଆମେ ତାଙ୍କ ସେବାରେ ନିୟୋଜିତ ହେବା।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।